ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ସହ ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପକାଇବା ଓ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପୁଣି ଆରମ୍ଭ କରିବା ପାଇଁ ଜରୁରୀ ସଂକେତ ଦେଇଛି ଇରାନ। ଆଲୋଚନାରେ ମଧ୍ୟସ୍ଥତା କରୁଥିବା ଆରବ ଜରିଆରେ ଉଭୟ ଆମେରିକା ଓ ଇସ୍ରାଏଲକୁ ଏହି ବାର୍ତ୍ତା ପଠାଇଥିବା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଉଲ୍ଲେଖ କରିଛି। ଇରାନ ଅଧିକାରୀମାନଙ୍କ ସୂଚନା ଆଧାରରେ ଏହି ରିପୋର୍ଟରେ କୁହାଯାଇଛି, ଇସ୍ରାଏଲ ସହ ଇରାନର ଶତ୍ରୁତା ଯଦି ଆମେରିକା ଏଣ୍ଟ୍ରି ନ କରେ, ତାହେଲେ ତେହେରାନ ଆଲୋଚନା ଟେବୁଲକୁ ଫେରିବାକୁ ବାଟ ଖୋଲା ରଖିଛି। ଇସ୍ରାଏଲକୁ ମଧ୍ୟ ଇରାନ ବାର୍ତ୍ତା ପଠାଇଛି ଯେ ହିଂସାକୁ ସୀମିତ ରଖିବା ଉଭୟ ପକ୍ଷ ପାଇଁ ହିତକାରକ ହେବ। ଗତ 12 ତାରିଖରୁ ଉଭୟ ଇସ୍ରାଏଲ ଓ ଇରାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ଇସ୍ରାଏଲ ଏବଂ ଇରାନର ପରମାଣୁ ଓ ସାମରିକ ପ୍ରତିଷ୍ଠାନ ସହିତ ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ଘନ ଘନ ମିସାଇଲ ମାଡ଼ କରିଛି। ଇରାନ ମଧ୍ୟ ଜବାବ ଦେବାକୁ ଯାଇ ଇସ୍ରାଏଲ ଉପରେ ପ୍ରତିଦିନ ଶହ ଶହ ମିସାଇଲ ଓ ରକେଟ ମାଡ଼ କରୁଛି। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ଜାରି କରିଛି ଆଡଭାଇଜରୀ। ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ। ଇସ୍ରାଏଲରେ ରହୁଥିବା ଭାରତୀୟମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ ପାଇଁ ଭାରତୀୟ ଦୂତାବାସ ଆଡଭାଇଜରୀ ଜାରି କରିଛି। ଏଥିସହିତ ଯୋଗାଯୋଗ କରିବା ପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି ଯେ ଇରାନ ଏବଂ ଇସ୍ରାଏଲରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି, ତେଣୁ ଇସ୍ରାଏଲରେ ରହୁଥିବା ଭାରତୀୟମାନେ ନିଜ ଘର ଭିତରେ ରହିବା ଉଚିତ। କେବଳ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରନ୍ତୁ, ନଚେତ୍ ଘରେ ରୁହନ୍ତୁ। ଇସ୍ରାଏଲ ସରକାର ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରିଥିବା ବେଳେ ଆଲର୍ଟରେ ରହିବାକୁ କୁହାଯାଇଛି। ବର୍ତ୍ତମାନ ଇସ୍ରାଏଲର ଆକାଶପଥ ବନ୍ଦ ରହିଛି, ତେଣୁ ସମସ୍ତ ଭାରତୀୟ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ସୂଚନା କିମ୍ବା ନିର୍ଦ୍ଦେଶ ପାଇଁ ଭାରତୀୟ ଦୂତାବାସର ୱେବସାଇଟ୍ OIF ORGକୁ ଅନୁସରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକାଂଶ ସୂଚନା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ମୋବାଇଲ ନମ୍ବର 972547520711 କିମ୍ବା 972543278392ରେ ଯୋଗାଯୋଗ କରିବାକୁ କୁହାଯାଇଛି। ଆଡଭାଇଜରୀ ଭାରତୀୟମାନଙ୍କୁ ଦୂତାବାସର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ କୁହାଯାଇଛି। ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। G7 summit ପୂର୍ବରୁ ସମସ୍ତଙ୍କୁ ତେହେରାନ ଛାଡ଼ିବାକୁ ଟ୍ରମ୍ପଙ୍କ ପରାମର୍ଶ। ଇସ୍ରାଏଲ ଏବଂ ଇରାନ ଉତ୍ତେଜନାକୁ ଦେଖି ପରାମର୍ଶ ଦେଇଛନ୍ତି। ପରମାଣୁ ଅସ୍ତ୍ର ନେଇ ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଟ୍ରମ୍ପ କହିଛନ୍ତି, ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ମୁଁ ବାରମ୍ବାର କହିଛି, ଇରାନ ଚୁକ୍ତିନାମାରେ ସ୍ୱାକ୍ଷର କରିବା ଉଚିତ ହୋଇଥାନ୍ତା। ଏହା ମାନବ ଜୀବନର ଅପଚୟ ଏବଂ ଲଜ୍ଜାର କଥା। ସମସ୍ତେ ତୁରନ୍ତ ତେହେରାନ ଛାଡ଼ିବାକୁ ଉଚିତ। ଇରାନ କଥା ନ ମାନିବାରୁ ଲୋକଙ୍କ ଜୀବନ ଯାଉଛି। କାନାଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭବ୍ୟ ସ୍ୱାଗତ। ଆଜି G7 ସମିଟ୍ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଆଜି ଓ କାଲି 2 ଦିନ ଧରି ହେବ G7 summit. ବିଭିନ୍ନ ଦେଶର ନେତାଙ୍କ ସହ କରିବେ ଆଲୋଚନା। ସିନ୍ଧୁ ଜଳ ବଣ୍ଟନ ବ୍ୟବସ୍ଥା ଭିତରେ ଭାରତ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଭାରତ ପାକିସ୍ତାନ ସୀମା ଦେଇ ପ୍ରଭାବିତ ହେଉଥିବା ତିନୋଟି ବଡ଼ ନଦୀର ଜଳ ବ୍ୟବହାର ପାଇଁ 13 କିଲୋମିଟର ଦୀର୍ଘ କେନାଲ ତିଆରି କରିବାକୁ ଚିନ୍ତା କରୁଛି ଭାରତ। ଏଥିପାଇଁ ଏକ ଗବେଷଣା ଆରମ୍ଭ ହୋଇଛି। ପ୍ରସ୍ତାବିତ କେନାଲ କାର୍ଯ୍ୟକ୍ଷମ ହେଲେ ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ଭଳି ରାଜ୍ୟରେ ଜଳସେଚନ ଆହୁରି ବ୍ୟାପକ ହୋଇପାରିବ। 1960ରେ ଭାରତ ପାକିସ୍ତାନ ଭିତରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ଅନୁସାରେ ସିନ୍ଧୁ, ଝେଲମ, ଚେନାବ, ରବି, ବ୍ୟାସ ଏବଂ ସତଲେଜ ଭଳି ଛଅଟି ନଦୀର ଜଳକୁ ଦୁଇ ଦେଶ ଭିତରେ ବଣ୍ଟନ କରାଯିବ। ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ଭାରତ ଯୋଜନା କରୁଛି ଝେଲମ, ଚେନାବ ଏବଂ ସିନ୍ଧୁ ନଦୀର ଜଳକୁ ବ୍ୟବହାର କରିବ। ବର୍ତ୍ତମାନ ସ୍ଥିତି ଅନୁସାରେ ଏହି ତିନୋଟି ନଦୀର ଜଳକୁ ଭାରତ 100% ବିନିଯୋଗ କରିପାରୁନାହିଁ। ଏହି ତିନି ନଦୀର ବଳକା ଜଳକୁ ବ୍ୟବହାର କରି ଭାରତ ଏକ ବୃହତ୍ କେନାଲ ପ୍ରକଳ୍ପ ତିଆରି କରିବାକୁ ଯୋଜନା କରୁଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଏହି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରାରମ୍ଭିକ କାମ ଆରମ୍ଭ ହୋଇଯାଇଛି। ଆଶା କରାଯାଉଛି ଯେ କେନାଲ ନିର୍ମାଣ ହେଲେ ତାହା ଚେନାବ ସହିତ ରବି, ବ୍ୟାସ ଏବଂ ସତଲେଜ ସିଷ୍ଟମକୁ ସଂଯୋଗ କରି ଆଉ ଏକ କାର୍ଯ୍ୟ ଆସନ୍ତା 3 ବର୍ଷ ଭିତରେ ଶେଷ କରାଯିବ। ତେବେ ଏ ସମ୍ପର୍କରେ 2 ଦିନ ତଳେ ମଧ୍ୟପ୍ରଦେଶରେ ବିଜେପିର ଏକ ପ୍ରଶିକ୍ଷଣ ଶିବିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ସିନ୍ଧୁ ନଦୀର ଜଳକୁ କେନାଲ ଜରିଆରେ ରାଜସ୍ଥାନ ଗଙ୍ଗାନଗରକୁ ନିଆଯିବ, ଆଉ ଗୋଟିଏ ଗୋଟିଏ ବୁନ୍ଦା ଜଳ ପାଇଁ ପାକିସ୍ତାନ ଡହଳ ବିକଳ ହେବ ବୋଲି କହିଥିଲେ। ଯଦି ସିନ୍ଧୁ କେନାଲ ପ୍ରକଳ୍ପ ଯମୁନାରେ ସଂଯୋଗ କରେ, ତେବେ ଏହି ପ୍ରକଳ୍ପରେ କେନାଲର ଲମ୍ବ 200 କିଲୋମିଟର ଟପିଯିବ। ଆଉ ଏଭଳି ହେଲେ ସିନ୍ଧୁର ଜଳ ଯମୁନା ଦେଇ ଗଙ୍ଗାସାଗର ପ୍ରଭାବିତ ହୋଇପାରିବ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଭଳି ରାଜ୍ୟ ଏହି ପ୍ରକଳ୍ପରୁ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଛି ଭାରତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା।
ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏସ୍ପିଜି ଟିମ୍। ବିମାନ ବନ୍ଦର କାର୍ଯ୍ୟାଳୟରେ ଚାଲିଛି ବୈଠକ। ଏୟାରପୋର୍ଟ ଅଧିକାରୀ, କମିଶନରେଟ୍ ପୋଲିସ, ଏସ୍ପିଜି, ସିଆଇଏସ୍ଏଫ୍ ବୈଠକରେ ସାମିଲ। ଆସନ୍ତା 20 ତାରିଖରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଜୟଦେବ ବିହାରରୁ ଜନତା ମଇଦାନ ଯାଏ ରୋଡ୍ ଶୋ ହେବ। 20 ତାରିଖ 3ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଜନତା ମଇଦାନରେ ବ୍ୟାପକ ଆୟୋଜନ କରାଯାଇଛି। ଜନତା ମଇଦାନରେ ହେବାକୁ ଥିବା ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ଯ୍ୟକ୍ରମର ପରିଚାଳନା ଏବଂ ଅଗ୍ରଗତି ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଗଣଦୁଷ୍କର୍ମ ସମ୍ପୃକ୍ତ ଥିବା ଆଉ 3 ଜଣଙ୍କୁ ଗିରଫ କଲା ପୋଲିସ। ଫେରାର ବେଳେ ବ୍ରହ୍ମପୁରରୁ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ପଚରାଉଚରା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତନାଘନା। ଘଟଣାସ୍ଥଳକୁ ଗଲେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ଗତ ରବିବାର ରାତିରେ ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ହୋଇଥିଲା ଗଣଦୁଷ୍କର୍ମ। ଗତ ରବିବାର ସନ୍ଧ୍ୟାରେ ପ୍ରେମୀ ଯୁଗଳ ଗୋପାଳପୁର ସମୁଦ୍ର ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ଗୋପାଳପୁର ପାନ୍ଥନିବାସ ପଛପଟେ ଥିବା ସମୁଦ୍ର କୂଳ ନିକଟରେ ବସିଥିବା ବେଳେ 10 ଜଣ ଯୁବକ ସେଠାରେ ପହଞ୍ଚିଥିଲେ। ପରେ ପ୍ରେମିକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସେମାନେ। ଏହାପରେ ଯୁବତୀଙ୍କୁ ସେଠାରୁ କିଛି ଦୂରକୁ ନେଇ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ପରେ ସେଠାରୁ ପଳାଇଥିଲେ। ଏହାପରେ ଉଭୟ ଯୁବକ ଏବଂ ଯୁବତୀ ଗୋପାଳପୁର ଥାନାରେ ଆସି ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଘଟଣା ନେଇ ପୀଡ଼ିତା ଲିଖିତ ଭାବରେ ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣା ସମ୍ପୃକ୍ତ ଥିବା 10 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ବେଗ ପ୍ରକାଶ। ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ଏସ୍ପିଙ୍କ ସହ ପୁଙ୍ଖାନୁପୁଙ୍ଖ କଥା ହୋଇଛି। ଗଣଦୁଷ୍କର୍ମ ଘଟଣା ମୋତେ ବ୍ୟଥିତ କରିଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଯାଜପୁରରେ ଭୟଙ୍କର ହେଉଛି ଡାଇରିଆ। ଦାନଗଦି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। 15ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି 13ଟି ହସ୍ପିଟାଲରେ 300 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 1600ରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେପଟେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ମେଡିକାଲ ଓ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଫେରିଛନ୍ତି। ଏବେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏହି ନିୟନ୍ତ୍ରଣ ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଅନ୍ୟପଟେ ବରୀ, ବିଞ୍ଝାରପୁର, ଧର୍ମଶାଳା ଓ ଦଶରଥପୁର 4ଟି ବ୍ଲକରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଲାଗି ରହିଛି। 2 ସପ୍ତାହ ଧରି ଦୋକାନ, ବଜାର, ହୋଟେଲ ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ହଇଜା। ଏହି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ। ଜିଲ୍ଲାରେ ମୋଟ 56ଟି କେସ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 43 ଜଣ ସମ୍ପୃକ୍ତ ସୁସ୍ଥ ହୋଇଛନ୍ତି। 13 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ହଇଜା ରୋକିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନ ସଫଳ ହୋଇଛି ବୋଲି ସେ କହିଛନ୍ତି। ଲୋକେ ସଚେତନ ହୋଇଛନ୍ତି, ଭୋଜି ଭାତକୁ ବର୍ଜନ କରୁଛନ୍ତି, ପାଣିକୁ ଫୁଟାଇ ପିଉଛନ୍ତି। ମେଡିକାଲ ଟିମ୍, ଅଙ୍ଗନବାଡ଼ି, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ମାନେ ଘର ଘର ବୁଲି ଲୋକଙ୍କୁ ସତର୍କ ଏବଂ ସଚେତନ କରୁଛନ୍ତି। ଜଳ ବିଶୋଧନକୁ ଅଗ୍ରାଧିକାର ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉତ୍ତର ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି 3ଟି ଜିଲ୍ଲା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ବାକି ସମସ୍ତ ଜିଲ୍ଲା ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ ରହିବ। ଏହାପରେ ବର୍ଷାର ପରିମାଣ କମି ଆସନ୍ତା 20 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସବୁ କଟକଣାକୁ ଫୁ କରି ଶ୍ରୀମନ୍ଦିର ଉପରେ ଜଣେ ଯୁବକ ଉଡ଼ାଇଛନ୍ତି ଡ୍ରୋନ୍। ଶ୍ରୀମନ୍ଦିର ଉପରେ ଏହି ଡ୍ରୋନ୍ ଉଡ଼ାଇବା ବେଳେ ପତାକା ପରିବର୍ତ୍ତନ ସମୟର ଭିଡ଼ିଓ ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। ନୀଲକମଲ ସାହୁ ନାମକ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାର ନିଜର ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ଅପଲୋଡ଼ କରିଛନ୍ତି। ଗତ କିଛି ଦିନ ତଳେ ଶ୍ରୀମନ୍ଦିର ଉପରେ ପତାକା ପରିବର୍ତ୍ତନ ସମୟର ଭିଡ଼ିଓ ମଧ୍ୟ ଡ୍ରୋନ୍ ଦ୍ୱାରା ଉତ୍ତୋଳନ କରାଯାଇ ଭାଇରାଲ କରାଯାଇଥିଲା। ଘଟଣାକୁ ନେଇ ତଦନ୍ତ ଚାଲିଛି ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ସେହି ଘଟଣାରେ ସେଭଳି କୌଣସି ଆକ୍ସନ୍ ଗ୍ରହଣ କରାଯାଇ ନାହିଁ। ତେବେ ଶ୍ରୀମନ୍ଦିର ଉପରେ ପୁଣି ଥରେ ଡ୍ରୋନ୍ ଉଡ଼ିବା ବେଳେ ପତାକା ପରିବର୍ତ୍ତନ ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବାରୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ଆଜି ହେବ ଓଷ ଲାଗି। ସୁଅ ସୁଧାର ସେବାୟତଙ୍କ ପକ୍ଷରୁ ଆଜି ଓଷ ପ୍ରସ୍ତୁତି କରାଯିବ। ଏହା ଧୀରେ ପରେ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ସେପଟେ ରଥଖଳାରେ ଚାଲିଛି ରଥ ନିର୍ମାଣ। ତିନି ରଥର ପାରାଭାଡ଼ି ସମେତ ପୋଟଳ ନିର୍ମାଣ କାର୍ଯ୍ୟ ଜାରି ରହିଛି। 1 ନମ୍ବର ପୋଟଳ ବା ବଡ଼ ଥୋଳ ପୋଟଳ ଟେକି ଧରି ରଖିବା ପାଇଁ ତୃତୀୟ ଭୂଇଁ ଉପରେ ଚାରୋଟି ଲେଖାଏଁ ପୋଟଳ ଖମ୍ବି ଏବଂ ଦୁଇଟି ଲେଖାଏଁ ଖେଣି ସେଟିଂ କରାଯାଇଛି। ସେପଟେ ତିନି ରଥ ଓ ପୋଟଳ ସମେତ ପାରାଭାଡ଼ି ଏବଂ ଖପୁରୀର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଚାରୋଟି ଲେଖାଏଁ ଚନ୍ଦ୍ରଶାଳୀ ନିର୍ମାଣ ଶେଷ ହୋଇଛି।